ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆସନ୍ ଜାନ୍ମା କରୋନା ସମ୍ବନ୍ଧିତ କିଛି ଖବର। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜିର ଆମ ରାଜ୍ୟ ଓଡ଼ିଶାରେ 11,607 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ କି 0ରୁ 18 ବୟସ ଭିତରେ 991 ଜଣ, କ୍ୱାରେଣ୍ଟାଇନ୍ରୁ 6728 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 4879 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 11,67,094। ଆକ୍ଟିଭ୍ କେସ୍ ରହିଛେ 77,985। ସୁସ୍ଥ ହେଲେନ 10,80,562 ଆଉ 8494 ଜଣଙ୍କର ଜୀବନହାନି ଘଟି ସାରିଲାନ ଏ କରୋନା ମହାମାରୀ ଥି। ଆସୁନ୍ ଜାନ୍ମା ଇହାଦେ ବରଗଡ଼ ଜିଲ୍ଲାର ଖବର। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ମିଳିଥିବା ସୂଚନା ହିସାବରେ ଆଜି ବରଗଡ଼ ଜିଲ୍ଲାରେ 145 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଆସୁନ୍ ଜାନ୍ମା କେନ୍ ବ୍ଲକରୁ କେତେ ଜଣ ଚିହ୍ନଟ ହେଇଛନ୍। ଝାରବନ୍ଧ ବ୍ଲକରୁ 3 ଜଣ, ପାଇକମାଲ ବ୍ଲକରୁ 5 ଜଣ, ପଦ୍ମପୁର ବ୍ଲକ ଆଉ ଏନ୍ଏସିରୁ 21 ଜଣ, ଗାଇସିଲେଟ ବ୍ଲକରୁ 4 ଜଣ, ବିଜେପୁର ବ୍ଲକ ଏନ୍ଏସିରୁ 8 ଜଣ, ସୋହେଲା ବ୍ଲକରୁ 22 ଜଣ। ଏନ୍ତାକରି ପଦ୍ମପୁର ସବ୍ ଡିଭିଜନରେ 63 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ସବ୍ ଡିଭିଜନ ଦେଖମା, ଭେଟେନ ବ୍ଲକରେ 8 ଜଣ, ଅତାବିରାରେ 7 ଜଣ, ଅମାମନା ବ୍ଲକରେ 4 ଜଣ, ଭଟଲି ବ୍ଲକରେ 2 ଜଣ, ବରପାଲି ବ୍ଲକ ଆଉ ଏନ୍ଏସି 14 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 47 ଜଣ, ମୋଟ 145 ଜଣ ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।